ବର୍ତ୍ତମାନର ଏକ ବଡ଼ ଖବର, କଟକ ଜଗତପୁରରେ ଠାବ ହେଲା ନକଲି କ୍ଷୀର ପ୍ରସ୍ତୁତ ୟୁନିଟ୍। ଜଗତପୁର ନିକଟ ଆତଡ଼ାରୁ ଠାବ ହେଲା ନକଲି କ୍ଷୀର ପ୍ରସ୍ତୁତ ୟୁନିଟ୍। କମିଶନରେଟ୍ ପୋଲିସ ପକ୍ଷରୁ ଉକ୍ତ ନକଲି କ୍ଷୀର ପ୍ରସ୍ତୁତ ୟୁନିଟ୍ରେ ଚଢ଼ାଉ। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କ୍ଷୀର ପ୍ରସ୍ତୁତ ହେଉଥିବା ବେଳେ ମିଲ୍କ ପାଉଡର ମିଶାଇ ନକଲି କ୍ଷୀର ପ୍ରସ୍ତୁତ ହେଉଥିଲା। 7 ମାସ ହେବ ତିଆରି ହେଉଥିଲା ନକଲି କ୍ଷୀର, ଦହି, ଲସି। ଏଭଳି ନକଲି କ୍ଷୀର, ଦହି, ଲସିଗୁଡ଼ିକୁ କଟକ ଜଗତପୁର, ସାଲେପୁର ଆଦି ଅଞ୍ଚଳରେ ବିକ୍ରି କରାଯାଉଥିଲା। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ କମ୍ପାନୀ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।